ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଆଜିର ବୁଲେଟିନରେ ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଖାସ୍ ଆପଣଙ୍କ ମାନଙ୍କ ପାଇଁ। ତା ଭିତରୁ କିଛି ପ୍ରମୁଖ ଖବର ହେଲା, ଆତଙ୍କବାଦକୁ ମୁଁତୋଡ଼ ଜବାବ ଦେବାକୁ ଭାରତ ଏବଂ ରୁଷିଆ ଖାଲି ମିଳିତ ସମରାଭ୍ୟାସ କରିନାହାନ୍ତି, ବରଂ ମିଳିତ ସଂକଳ୍ପ ବି ନେଇଛନ୍ତି। ସେପଟେ ଅପରେସନ ଅଲ୍ ଆଉଟ୍ର ସଫଳତା ଭିତରେ ସେନା ପ୍ରମୁଖ ଜେନେରାଲ ବିପିନ ରାୱତ ଯେଉଁ ବୟାନ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ହୋଇଯାଇଛି ଯେ କେବଳ କାଶ୍ମୀର ନୁହେଁ, ପାକ୍ ଅଧିକୃତ କାଶ୍ମୀରରେ ବି ପାକିସ୍ତାନର କାରନାମା ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ମିଶନ 2019 ପାଇଁ ବାଜିଲା ବିଗୁଲ। ଆଉ ମାତ୍ର ଗୋଟିଏ ଦିନ ପରେ ବିଜେପି ଉତ୍ତରପ୍ରଦେଶରୁ ଆରମ୍ଭ କରିବ ଅଭିଯାନ। ଏଥର ଗାଁ ଗାଁ ପାଦ ପାଦ। ସେଭଳି ଗୁଜରାଟରୁ ଖବର ଆସୁଛି, ଦାହୋଦ ଅଞ୍ଚଳରେ ପର୍ଦାଫାଶ ହୋଇଛି ଏକ ଲୋମହର୍ଷକ ହତ୍ୟାକାଣ୍ଡର ରହସ୍ୟ। ଦେଖିବା କେମିତି ବାନ୍ଧବୀକୁ ହତ୍ୟା କରି ୨୬୦ କେଜି ସିମେଣ୍ଟରେ ପୋତି ଦେଇଥିଲା ବାନ୍ଧବୀ। 2019ର ସେମିଫାଇନାଲ କୁହାଯାଉଥିବା ଛଅଟି ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ ଆରମ୍ଭ ହୋଇଯାଇଛି ଫାଇନାଲ ପାଇଁ ପ୍ରସ୍ତୁତି, ଅର୍ଥାତ୍ ଲଢ଼େଇ ପାଇଁ ବିଜେପି ପ୍ରସ୍ତୁତ କରିସାରିଛି ବ୍ଲୁପ୍ରିଣ୍ଟ। ମିଶନ 2019 ପାଇଁ ବିଜେପି ଗାଁ ଗାଁ ଯାଏ ନିଜର ପହଞ୍ଚକୁ ମଜବୁତ କରିବାରେ ଲାଗି ପଡ଼ିଛି, ଯାହାର ଆରମ୍ଭ ଉତ୍ତରପ୍ରଦେଶରୁ ହେବାକୁ ଯାଉଛି।
गांव गांव, शहर शहर, चली रे बढ़ी रे एक लहर, एक भारत श्रेष्ठ भारत, एक भारत श्रेष्ठ भारत।
2014ରେ ମିଳିଥିବା ସଫଳତାକୁ ପୁଣି ଥରେ ଦୋହରାଇବା ପାଇଁ ବିଜେପି ଅଣ୍ଟା ଭିଡ଼ିଛି। ରାଜନୈତିକ ସମୀକରଣକୁ ସାଙ୍ଗରେ ନେଇ ବିଜେପି ଗାଁ ଯାଏଁ ନିଜର ପହଞ୍ଚ ଅଧିକ ମଜବୁତ କରିବା ଉପରେ ଫୋକସ୍ କରୁଛି। ଆଉ ଏଥିପାଇଁ ବିଜେପି ନାରା ଦେଇଛି, ପହଲେ ଚଲେ ଗାଁव ଗାଁव, ଅବ ଚଲେଙ୍ଗେ ପାଁव ପାଁव। ଏହି ଅଭିଯାନରେ ଲୋକସଭା ନିର୍ବାଚନ ପାଇଁ ଗ୍ରାମୀଣ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯିବ। ପଦଯାତ୍ରା ମାଧ୍ୟମରେ ଗ୍ରାମୀଣ ଅଞ୍ଚଳର ଗସ୍ତ କରାଯିବ। ବିଜେପି କର୍ମକର୍ତ୍ତା ଓ ନେତାମାନେ ଲୋକଙ୍କ ଘର ଘରକୁ ଯାଇ ଯୋଗାଯୋଗ କରିବେ। ମୋଦି ଓ ଯୋଗୀ ସରକାରର ସଫଳତାକୁ ଜନତାଙ୍କ ଯାଏଁ ପହଞ୍ଚାଇବେ। ବହୁ ସ୍ତରରେ ହେବାକୁ ଥିବା ଏହି ଅଭିଯାନକୁ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ସହ ବି ଯୋଡ଼ାଯାଇଛି। ଏଥିସହ ଦଳ ଗ୍ରାମୀଣ ଭାରତ ସହ ଯୋଡ଼ି ହେବାକୁ ସହରୀ ଦଳର ଛାପକୁ ସବୁଦିନ ପାଇଁ ଶେଷ କରିବା ଉପରେ କାମ କରିବ। ଏଥିପାଇଁ ଦଳ ଉତ୍ତରପ୍ରଦେଶ, ବିହାର ଓ ଝାଡ଼ଖଣ୍ଡରେ ବହୁ ପ୍ରକାର ଅଭିଯାନ ଚଳାଇବ। ଏହି ଅଭିଯାନରେ 400ରୁ ଅଧିକ ବିଧାନସଭା କ୍ଷେତ୍ରରେ କରାଯିବ କାର୍ଯ୍ୟକ୍ରମ। ଛଅ ଛଅ ଜଣ ଲେଖାଏଁ ଦଳରେ 150 ଜଣ କର୍ମକର୍ତ୍ତା ବିଧାନସଭା କ୍ଷେତ୍ରର ଗାଁ ଗାଁକୁ ଯିବେ। ଆଗାମୀ ଦିନରେ କମଲ ବିକାଶ ଜ୍ୟୋତି ଓ କମଲ ସନ୍ଦେଶ ବାଇକ୍ ରାଲି ବାହାରିବ। ଉତ୍ତରପ୍ରଦେଶରେ ଗାଁ ଗାଁ ପାଦ ପାଦ ପଦଯାତ୍ରା ଡିସେମ୍ବର 1ରୁ 15 ତାରିଖ ଯାଏଁ ଆୟୋଜିତ ହେବ। ଦଳର ଏହି ଅଭିଯାନକୁ ସଫଳ କରିବାକୁ ସରକାରର ଉପସ୍ଥିତି ପାଇଁ ମନ୍ତ୍ରୀ ଓ ବିଧାୟକଙ୍କୁ ବି କର୍ମକର୍ତ୍ତାଙ୍କ ସହ ଗ୍ରାମୀଣ ଅଞ୍ଚଳର ଗସ୍ତ କରିବାକୁ କୁହାଯାଇଛି, ଯେଉଁଠି ସେମାନେ ସରକାରଙ୍କର ଜନକଲ୍ୟାଣ ନୀତି ସହ ଦଳର ନୀତିରୀତି ଓ ସିଦ୍ଧାନ୍ତର ବି ପ୍ରଚାର କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଆଉ ରୁଷିଆ ମଧ୍ୟରେ ହେଲା ମିଳିତ ସମରାଭ୍ୟାସ। ଦୁଇ ଦେଶର ସୈନିକ ବିଭିନ୍ନ କୌଶଳର ଅଭ୍ୟାସ କଲେ, ନୂଆ କୌଶଳ ବାବଦରେ ତାଲିମ ବି ନେଲେ। କିନ୍ତୁ ଦୁଇ ଦେଶର ଏଜେଣ୍ଡାରେ ଗୋଟିଏ କଥା ସମାନ ଥିଲା, ତାହା ଥିଲା ଆତଙ୍କବାଦକୁ ନିପାତ କରିବା। ଇନ୍ଦ୍ର 2018 ସୈନ୍ୟ ଅଭ୍ୟାସ ଶେଷ ହୋଇଯାଇଛି, କିନ୍ତୁ ଦୁଇ ଦେଶ ଆତଙ୍କବାଦକୁ ହରାଇବାକୁ ସଂକଳ୍ପ ନେଇଛନ୍ତି।
ଭାରତ ଓ ରୁଷିଆର ଦୋସ୍ତି, ଇନ୍ଦ୍ର 2018ରେ ଶକ୍ତି ପ୍ରଦର୍ଶନ। ଇନ୍ଦ୍ର ଟାର୍ଗେଟରେ ଆତଙ୍କବାଦ। ଯିଏ ସାମ୍ନାକୁ ଆସିବ ଚୁରମାର ହୋଇଯିବ। ଏ ଚିତ୍ର ହେଉଛି ସୈନ୍ୟମାନଙ୍କର ତାଲିମର, କିନ୍ତୁ ସେମାନଙ୍କ ସାମ୍ନାରେ ଆସିବାକୁ ସାହସ ବି କରିବ ନାହିଁ। ଏ ଚେତାବନୀ ହେଉଛି ଶତ୍ରୁ ଦେଶମାନଙ୍କୁ। ଏମିତି ତ ଇଏ ଥିଲା ଦୁଇଟି ଦେଶର ସେନାଙ୍କର ସୈନ୍ୟ ଅଭ୍ୟାସ। ଏଥିସହ ଦୁଇ ଦେଶର ଦୋସ୍ତିର ଚିତ୍ର ବି ଥିଲା। ଦୁଇ ଦେଶର ସାମରିକ ଶକ୍ତିର ପ୍ରଦର୍ଶନ ଥିଲା। ନାମ ଦିଆଯାଇଥିଲା ଇନ୍ଦ୍ର 2018।
ଏହି ସୈନ୍ୟ ଅଭ୍ୟାସ ମାଧ୍ୟମରେ ଝାନ୍ସୀର ବବିନା ସାମରିକ ଷ୍ଟେସନରେ ଦୁଇ ଦେଶ ଆତଙ୍କବାଦ ସହ ଲଢ଼ିବା ରଣନୀତି ଉପରେ କାମ କଲେ।
रशिया और भारतीय सेना मजबूत है, बहुत एक्सपीरियंस है, काफी ट्रेनिंग है और ऐसे थ्रेट ऑफ टेररिज्म जो कि पूरे संसार में नए नए तरीके से उभर के वापस आ रहा है, ऐसे कोई भी चुनौतियों को उनको कन्फ्रंट करने के लिए या उनको टैकल करने के लिए हर मयानों में तैयार।
ଏମିତି ତ ଆକାଶରେ ଉଡ଼ୁଥିବା ହେଲିକପ୍ଟରରୁ ବାର୍ତ୍ତା ତ ଏହା ହିଁ ଦିଆଗଲା ଯେ ଏହା ଦୁଇ ଦେଶର ଶକ୍ତିର ଉଦାହରଣ ଥିଲା। କିନ୍ତୁ ଏ କଥା ବି ଜାଣି ନିଅନ୍ତୁ, ଦୁଇ ଦେଶର ଶକ୍ତି ଏମିତି ଯେ ଶତ୍ରୁ ଦେଶକୁ ଧୂଳି ଚଟାଇବାରେ ଡେରି ଲାଗିବ ନାହିଁ। ଆଉ ଏଥିରେ ଏ ଯବାନମାନେ ସିଦ୍ଧହସ୍ତ। ଜଳ, ସ୍ଥଳ ହେଉ ବା ଆକାଶ, କେଉଁଠି ବି କୌଣସି ବି ଶତ୍ରୁ ଦେଶର ଚ୍ୟାଲେଞ୍ଜର ସାମ୍ନା କରିବାକୁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଏମିତି ତ ଏହା ଏକବିଂଶ ଶତାବ୍ଦୀର ଆତଙ୍କବାଦକୁ ନିପାତ କରିବା ପାଇଁ ସୈନ୍ୟ ଅଭ୍ୟାସ ଥିଲା, କିନ୍ତୁ ଏ କଥା ଜାଣି ନିଅନ୍ତୁ, ଯିଏ ବି ସାମ୍ନାକୁ ଆସିବ ସିଏ ଚୁରମାର ହୋଇଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କାଶ୍ମୀରକୁ ନେଇ ପାକିସ୍ତାନର କାରନାମା ଭାରତକୁ ଅଛପା ନାହିଁ। ଏହି କାରଣରୁ ଆତଙ୍କବାଦୀଙ୍କୁ ଅଲ୍ ଆଉଟ୍ କରିବା ସହିତ ସେନା ପିଓକେ ଗିଲଗିଟ୍ ବାଲ୍ଟିସ୍ତାନରେ ପାକିସ୍ତାନୀ କାର୍ଯ୍ୟାନୁଷ୍ଠାନ ଉପରେ ନଜର ରଖାଯାଇଛି। ଅପରେସନ ଅଲ୍ ଆଉଟ୍ରେ ସେନାର ପରବର୍ତ୍ତୀ ଟାର୍ଗେଟରେ ଅଛନ୍ତି 12 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ଏହା ଭିତରେ ସେନା ପ୍ରମୁଖ ବିପିନ ରାୱତ ଯେଉଁ ବୟାନ ଦେଇଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ପାକିସ୍ତାନର କାରନାମା ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ।
ଭୂସ୍ୱର୍ଗ କାଶ୍ମୀରରେ ପ୍ରତିଦିନ ଶୁଣାଯାଉଛି ଗୁଳି ଶବ୍ଦ, ଆଉ ରକ୍ତରେ ଲହୁଲୁହାଣ ହେଉଛି କାଶ୍ମୀର। ପୁଲୱାମାର ଅବନ୍ତିପୁରା ଅଞ୍ଚଳରେ ସେନାର ଅପରେସନ ଅଲ୍ ଆଉଟ୍ ଚାଲିଲା, ଆଉ ସେନା ପୁଣି ଥରେ ସାହସ ଦେଖାଇ ଦୁଇ ଜଣ ଆତଙ୍କବାଦୀଙ୍କୁ ମୃତ୍ୟୁ ମୁହଁକୁ ପଠାଇଦେଲେ। ଆତଙ୍କବାଦୀଙ୍କ ପାଖରୁ ବହୁ ପରିମାଣର ଗୁଳିଗୋଳା ଜବତ ହେଲା। ସେନା ମୁଖ୍ୟ ବିପିନ ରାୱତ ସେନାର ସାହସିକତା ନେଇ ଖୁସି ବ୍ୟକ୍ତ କରିଛନ୍ତି। କହିଛନ୍ତି, ଆତଙ୍କବାଦୀଙ୍କ ଆକାଙ୍କୁ ଏବେ ନିପାତ କରାଯାଉଛି, ଆଉ ସେନାର ଏହି ମିଶନ ଏବେ ଜାରି ରହିଛି।
आपने देखी है, धीरे धीरे करके लीडरशिप का खात्मा करना है और वो हम करने में सफल हो रहे हैं। हमारे जो जवान और लड़के हैं वहां पर, वो धीरे धीरे करके ऑपरेशन कर रहे हैं, लेकिन हमने लिस्ट निकाली थी 12 की और उसके हिसाब से हम चल रहे हैं।
ବିପିନ ରାୱତ ଆହୁରି କହିଲେ ଯେ ସେନାର ନଜର ଏବେ ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ବି ରହିଛି। ବିପିନ ରାୱତଙ୍କ ଅନୁସାରେ ପିଓକେ ଗିଲଗିଟ୍ ବାଲ୍ଟିସ୍ତାନରେ ବି ପାକିସ୍ତାନ ନିଜର କଳା କାରନାମା ଫଳରେ ପ୍ରକୃତ କାଶ୍ମୀରର ପରିଚୟକୁ ସଙ୍କଟରେ ପକାଇ ଦେଇଛି।
People from Gilgit Baltistan are also being now taken over gradually. So, to say that there is identity between our side of Kashmir and the Pakistan side of Kashmir, I think that identity thing has gradually been eroded very cleverly by the Pakistanis.
Kartarpur corridor ମାଧ୍ୟମରେ ଯଦିଓ ପାକିସ୍ତାନ ଭାରତ ସହ ସମ୍ପର୍କ ମଧୁର କରିବା କଥା କହୁଛି, କିନ୍ତୁ ତାର କଥା ଆଉ କାମରେ ସବୁବେଳେ ଥାଏ ଆକାଶ ପାତାଳ ଫରକ, ଆଉ ଭାରତ ଏଥିସହ ଭଲ ଭାବେ ପରିଚିତ। ଏମିତିରେ ସେନା ପ୍ରମୁଖ ବିପିନ ରାୱତଙ୍କ ଖୁଲାସା ଯଦିଓ ଚମକାଇ ଦେବା ଭଳି ନୁହେଁ, କିନ୍ତୁ ତାଙ୍କ ବୟାନରୁ ଏକଥା ବି ସ୍ପଷ୍ଟ ହୋଇଛି ଯେ ପାକିସ୍ତାନର କାରନାମା ଉପରେ ଭାରତ ତୀକ୍ଷ୍ଣ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଆପଣ ଯଦି ବଲିଉଡ ଫିଲ୍ମ ଦୃଶ୍ୟମ ଦେଖିଥିବେ, ତାର କାହାଣୀ ବି ମନେ ରଖିଥିବେ। ଫିଲ୍ମରେ ହିରୋ ଅଜୟ ଦେବଗନ ଜଣେ ଯୁବକର ମୃତଦେହ ପୋଲିସ ଥାନାର ଚଟାଣ ତଳେ ପୋତି ଦେଉଥିବାର ଦେଖାଦେଉଥିଲା। ଏବେ ଦେଖିବା ଗୁଜରାଟ ଦାହୋଦରୁ ସାମ୍ନାକୁ ଆସିଥିବା ଏମିତି ଏକ ଲୋମହର୍ଷକ ହତ୍ୟାକାଣ୍ଡର ଖବର। ଯଦିଓ ଏ ଘଟଣା 12 ଦିନ ତଳର, କିନ୍ତୁ ଏବେ ହେଇଛି ଏହାର ପର୍ଦାଫାଶ। ଜଣେ ମା ଏବଂ ତାଙ୍କର 4 ବର୍ଷର ନିରୀହ ଝିଅର ମର୍ଡର ମିଷ୍ଟ୍ରିର ଖୁଲାସା ହୋଇଛି। ଏହି ମାମଲାରେ ପୋଲିସ ମୃତକଙ୍କର ବାନ୍ଧବୀ ଏବଂ ତାଙ୍କର ସ୍ୱାମୀଙ୍କୁ ଗିରଫ କରିଛି।
ପାଣି ଟାଙ୍କିରେ ୨୬୦ କେଜି ସିମେଣ୍ଟରେ ପୋତିଦେଲେ ମାର ଶବ। 4 ବର୍ଷର ଝିଅକୁ ହତ୍ୟା କରି ନଦୀରେ ଫିଙ୍ଗିଦେଲେ। ମା ଝିଅଙ୍କର ଡବଲ ମର୍ଡର ମିଷ୍ଟ୍ରିର ପର୍ଦାଫାଶ। ଦାହୋଦରେ ଛାତି ଥରାଇବା ଭଳି କାରନାମା। ପ୍ରକୃତରେ ଏହି ମର୍ଡର ମିଷ୍ଟ୍ରି ଦୋହଲାଇ ଦେବା ଭଳି। ଜଣେ ବାନ୍ଧବୀ ଆଉ ଜଣେ ବାନ୍ଧବୀ ଓ ତାଙ୍କ ଝିଅର ହତ୍ୟା କଲେ, ଆଉ ବାନ୍ଧବୀର ଶବକୁ ପାଣି ଟାଙ୍କିରେ ସିମେଣ୍ଟ ତଳେ ପୋତିଦେଲେ। ଏ ଚିତ୍ର ସେହି ପାଶବିକତାର, କିନ୍ତୁ ଆପଣଙ୍କୁ ଏ ଚିତ୍ର ସ୍ପଷ୍ଟ ଭାବେ ଦେଖାଇ ପାରିବୁ ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ପୋଲିସ ନିଖୋଜ ଅଙ୍ଗନବାଡି କର୍ମୀ ନନ୍ଦା ସିସୋଦିଆ ଓ ତାଙ୍କର 4 ବର୍ଷର ପାଳିତା ଝିଅ ସୋୟନାଙ୍କର ସନ୍ଧାନ କରୁଥିଲା।
ସିସିଟିଭି ଫୁଟେଜ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ପୋଲିସ ଯେତେବେଳେ ମଞ୍ଜୁ ଓ ତାଙ୍କ ସ୍ୱାମୀ ଦିଲ୍ଲୀପଙ୍କୁ ଧରିଲା, ସେତେବେଳେ ସେ ଦୁହେଁ ନିଜ ଅପରାଧ ସ୍ୱୀକାର କରିନେଲେ। ଅଭିଯୁକ୍ତମାନେ ନନ୍ଦାଙ୍କ ଶବକୁ ପାଣି ଟାଙ୍କିରେ ପକାଇ ଦେଇଥିଲେ। ଦୁର୍ଗନ୍ଧ ନ ହେବା ପାଇଁ ତା ଉପରେ ୨୬୦ କିଲୋ ସିମେଣ୍ଟର ପରସ୍ତ ଚଢ଼ାଇ ଦେଇଥିଲେ। ନନ୍ଦା ସିସୋଦିଆ ଓ ତାଙ୍କର ୪ ବର୍ଷର ପାଳିତା ଝିଅ ସୋୟନା ନଭେମ୍ବର ୧୭ ତାରିଖରୁ ନିଖୋଜ ଥିଲେ। ନନ୍ଦାଙ୍କ ଶବ ମିଳିବା ପୂର୍ବରୁ ଗତ ୨୨ ତାରିଖରେ ଲିମଖେଡ଼ା ନିକଟରୁ ଏକ ନଦୀରୁ ସୋୟନାର ଶବ ମିଳିଥିଲା, ଯାହାପରେ ପୋଲିସ ହତ୍ୟା ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଥିଲା। ଏହି ମର୍ଡର ମିଷ୍ଟ୍ରିର ଖୁଲାସା ଫଳରେ ପୁରା ଅଞ୍ଚଳରେ ହଇଚଇ ଖେଳିଯାଇଛି। ଆଶଙ୍କା କରାଯାଉଛି ଯେ ଏହି ହତ୍ୟାକାଣ୍ଡର ସମ୍ପର୍କ ଟଙ୍କା ନେଣଦେଣ, ଅବୈଧ ସମ୍ପର୍କ ଓ ସମ୍ପତ୍ତି ସହ ସମ୍ପର୍କିତ। ତଦନ୍ତ ଜାରି ରହିଛି। ନନ୍ଦାଙ୍କର ବାନ୍ଧବୀ ମଞ୍ଜୁ ଓ ତାଙ୍କ ସ୍ୱାମୀ ଦିଲ୍ଲୀପ ଉଭୟଙ୍କୁ ଗିରଫ କରାଯାଇଛି। ପୋଲିସର କହିବା ଅନୁସାରେ ଉଭୟ ନିଜ ଦୋଷ ସ୍ୱୀକାର କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତର ଆଉ ଏକ ସଫଳତା। ନିଜ ସ୍ୱର୍ଣ୍ଣିମ ଇତିହାସରେ ଆଉ ଏକ ସଫଳ ପ୍ରକ୍ଷେପଣର ଅଧ୍ୟାୟ ଯୋଡ଼ିଛି ଇସ୍ରୋ। ଶ୍ରୀହରିକୋଟାରୁ ଇସ୍ରୋ ଏକା ସାଙ୍ଗରେ 31ଟି ଉପଗ୍ରହ ଲଞ୍ଚ କରିଛି। ଏଥିରେ ରହିଛି 8ଟି ଦେଶର ସ୍ୟାଟେଲାଇଟ୍। ଏଥିସହିତ ଭାରତର ଇମେଜିଂ ସ୍ୟାଟେଲାଇଟ୍ 630 କିଲୋମିଟର ଦୂରରେ ବା ଉଚ୍ଚରେ ରହି ପୃଥିବୀ ଉପରେ ନଜର ରଖିପାରିବ।
10, 9, 8, 7, 6, 5, 4, 3, 2, 1, 0.
First stage performance normal.
ଜୋର ଶବ୍ଦ ଓ ତାଳି ଶବ୍ଦ ଭିତରେ PSLV C-43 ନିଜ ଅନ୍ତରୀକ୍ଷ ମିଶନରେ ଯେତେବେଳେ ବାହାରିଲା, ସାରା ଦୁନିଆରେ ପୁଣି ଥରେ ଭାରତ ଓ ଇସ୍ରୋର ଜୟ ଜୟକାର ହେଲା। PSLV C-43 ଏଥର ନିଜ ସହ ଏକା ସାଙ୍ଗରେ 8ଟି ଦେଶର 30ଟି ସ୍ୟାଟେଲାଇଟକୁ ବି ନେଇଯାଉଥିଲା। ଏମିତିରେ 8ଟି ଦେଶ ପାଇଁ ବି ଇସ୍ରୋର ଏହି ମିଶନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇଗଲା। ଇସ୍ରୋ ଏହି ଦେଶଗୁଡ଼ିକର ସ୍ୟାଟେଲାଇଟ୍ ସହ ଭାରତର ହାଇପରସ୍ପେକ୍ଟ୍ରାଲ ଇମେଜିଂ ସ୍ୟାଟେଲାଇଟ୍ ବି ପ୍ରକ୍ଷେପଣ କରିଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଏହି ଉପଗ୍ରହ ଉତ୍କ୍ଷେପଣ କରାଗଲା। ଇସ୍ରୋର PSLV C-43 ସକାଳ 9ଟା 58 ମିନିଟ୍ରେ ଉଡ଼ାଣ ଭରିଲା। ପିଏସ୍ଏଲ୍ଭିର ଏହା 45ତମ ଓ PSLV C-43ର ଏହା 13ତମ ଉଡ଼ାଣ ଥିଲା। ଗୋଟିଏ ଭାରତୀୟ ଓ 30ଟି ବିଦେଶୀ ସ୍ୟାଟେଲାଇଟ୍ ଅନ୍ତରୀକ୍ଷକୁ ପ୍ରକ୍ଷେପଣ କରାଗଲା। ଆମେରିକାର 23ଟି, Australia, Canada, Colombia, Finland, Malaysia, Netherlands ଓ ସ୍ପେନ୍ର ଗୋଟିଏ ଲେଖାଏଁ ସ୍ୟାଟେଲାଇଟ୍ ସାମିଲ ଅଛି। ଇସ୍ରୋ 30ଟି ବିଦେଶୀ ସ୍ୟାଟେଲାଇଟ୍ ସହ ଗୋଟିଏ ଭାରତୀୟ satellite hyperspectral imaging satellite launch କରିଛି। ଏବେ ଆପଣଙ୍କୁ ଏହି ସ୍ୟାଟେଲାଇଟ୍ର ବିଶେଷତ୍ୱ କହୁଛୁ। ଇସ୍ରୋ ପୃଥିବୀ ଉପରେ ନିରୀକ୍ଷଣ ପାଇଁ ଇମେଜିଂ ସ୍ୟାଟେଲାଇଟ୍ ନିର୍ମାଣ କରିଛି। 630 କିଲୋମିଟର ଉଚ୍ଚତାରୁ ଏହି ସ୍ୟାଟେଲାଇଟ୍ ପୃଥିବୀ ଉପରେ ନଜର ରଖିବ। ପୃଥିବୀ ଉପରେ ଥିବା ବସ୍ତୁର 55 ଭିନ୍ନ ଭିନ୍ନ ରଙ୍ଗକୁ ଚିହ୍ନିବାରେ ଏହା ସକ୍ଷମ। ଏହା ହାଇପରସ୍ପେକ୍ସ ଇମେଜିଂ, ଡିଜିଟାଲ ଇମେଜିଂ ଓ ସ୍ପେକ୍ଟ୍ରୋସ୍କୋପିର ମିଶ୍ରଣ। ଇସ୍ରୋର କହିବା ଅନୁସାରେ ଏହି ଉପଗ୍ରହର ଉଦ୍ଦେଶ୍ୟ ପୃଥିବୀ ପୃଷ୍ଠ ସହ ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମରେ ଇନଫ୍ରାରେଡ୍ ଏବଂ ସର୍ଟ ୱେଭ୍ ଇନଫ୍ରାରେଡ୍ ଫିଲ୍ଡର ଅଧ୍ୟୟନ କରିବା ଏବଂ ଏହି ପୁରା ମିଶନ ଏହି ସ୍ୟାଟେଲାଇଟ୍ ପାଇଁ ନିର୍ମାଣ କରାଯାଇଛି। ଇସ୍ରୋର ଏହି ସ୍ୟାଟେଲାଇଟ୍ ମିଶନ ଭାରତର ଏକ ବଡ଼ ଉପଲବ୍ଧି ଭାବେ ଗଣାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କର ସମସ୍ୟା ଦୂର ପାଇଁ ଚାଷୀ ଏବଂ କୃଷି ବିଶେଷଜ୍ଞଙ୍କର ପରାମର୍ଶ ଲୋଡ଼ିଲେ ସରକାର। ଡିସେମ୍ବର 7ରେ ହେବାକୁ ଥିବା ବୈଠକରେ ଏନେଇ ଆଲୋଚନା କରିବ ମନ୍ତ୍ରିସ୍ତରୀୟ କମିଟି। ଚାଷୀଙ୍କର ସମସ୍ୟା ଦୂର ପାଇଁ ଏହି ମନ୍ତ୍ରିସ୍ତରୀୟ କମିଟି ପରାମର୍ଶ ଦେବ। ସେପଟେ ବିରୋଧୀ ଅଭିଯୋଗ ଆଣିଛନ୍ତି, କେବଳ ସମୟ ଗଡ଼ାଇବା ପାଇଁ ଏଇଭଳି ପ୍ରୟାସ କରୁଛନ୍ତି ସରକାର।
କେମିତି ଚାଷୀଙ୍କୁ ମିଳିବ ପ୍ରାଇସ୍ ପ୍ରେଷ୍ଟିଜ ଆଉ ପେନ୍ସନ? କେମିତି ଧାର୍ଯ୍ୟ ମୂଲ୍ୟ ପାଇବେ ଚାଷୀ? କିଭଳି ହେବ ସେମାନଙ୍କ ଆର୍ଥିକ ବିକାଶ? ଏନେଇ କୃଷକ ଓ କୃଷି ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଲେ ସରକାର। ସେମାନଙ୍କଠାରୁ ପରାମର୍ଶ ନେବା ପାଇଁ ଗୁରୁବାର ଅନୁଷ୍ଠିତ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। 7 ତାରିଖରେ କୃଷି ଭବନରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ମନ୍ତ୍ରୀସ୍ତରୀୟ କମିଟି ଚାଷୀ, ଚାଷୀ ନେତା, କୃଷି ବିଶେଷଜ୍ଞଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବ। ବୈଠକ ପରେ ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପ୍ରାଇସ୍ ପ୍ରେଷ୍ଟିଜ ଓ ପେନ୍ସନକୁ ନେଇ ନବନିର୍ମାଣ କୃଷକ ସଂଗଠନ ରାସ୍ତାକୁ ଓହ୍ଲାଇଛି। ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ ବି କରୁଛି। ଚାଷୀଙ୍କ ସମସ୍ୟା ଦୂର ପାଇଁ ଗଠନ ହୋଇଛି ଏହି ମନ୍ତ୍ରୀସ୍ତରୀୟ କମିଟି।
ଚାଷ ସଂକ୍ରାନ୍ତରେ ଯେଉଁ ସମସ୍ୟା ଉପୁଜୁଛି ସେ ସଂକ୍ରାନ୍ତରେ ପରାମର୍ଶ ରଖିବା ପାଇଁ ରାଜ୍ୟରେ ଚାଷୀ ସଂଗଠନ ଗୁଡ଼ିକ ଠାରୁ ପରାମର୍ଶ ନେବା ପାଇଁ ଆସନ୍ତା 7 ତାରିଖ ଦିନ କୃଷି ଭବନ, ନୂଆ କରି ହେଇଥିବା କୃଷି ଭବନଠାରେ ପ୍ରଥମ ବୈଠକ ଡକାଯିବ।
ମନ୍ତ୍ରିସ୍ତରୀୟ କମିଟି ବୈଠକ କେବଳ ଚାଷୀଙ୍କୁ ଭୂତାଇବାକୁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ବିଜେପିର ଅଭିଯୋଗ, କେବଳ ସମୟ ଗଡ଼ାଇବାକୁ ଉଦ୍ୟମ କରିଛନ୍ତି ସରକାର। ବିରୋଧୀ ଦଳ ମୁଖ୍ୟ ସଚେତକ ଅଭିଯୋଗ କରିଛନ୍ତି, ନିର୍ବାଚନ ପାଖେଇବାରୁ ଚାଷୀଙ୍କୁ ଭୁଆଁ ବୁଲାଇବା ପାଇଁ ଇଏ ପ୍ରୟାସ।
ଚାଷୀ କୂଳକୁ ଭୁର୍ତାଇବା ପାଇଁ ଯେ କମ୍ ସେ କମ୍ 2019 ପୂର୍ବରୁ ଆଉ ଗୋଟିଏ ଚାଷୀମାନେ ଆନ୍ଦୋଳନ କରନ୍ତୁନି, କହିଦେବେ ଯେ ନାଇଁ, ମନ୍ତ୍ରିସ୍ତରୀୟ କମିଟି ବାରମ୍ବାର ବସୁଛି, ତୁମର ସମସ୍ୟାର ସମାଧାନ ହେବ। ଚାଷୀମାନଙ୍କୁ ଭୁର୍ତାଇବା ପାଇଁ, ଚାଷୀ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ଫାର୍ସ କରୁଛି ଏ ସରକାର।
ଦାବି ପୂରଣ ହେବାର ପ୍ରଶ୍ନ ଉଠୁନି। ଦାବି ଏମାନଙ୍କ ଯେଉଁ ଦାବି ଅଛି, ଚାଷୀ ଭାଇମାନଙ୍କ ଯେଉଁ ଦାବି ଅଛି, ତାକୁ ସରକାର ପୂରଣ କରିବାର ନାହିଁ। ଥାତାମାତା କରିକିରି ଠିକ୍ ନିର୍ବାଚନ ସମୟରେ କିଛି ଗୋଟେ ଡିକ୍ଲେୟାର କରିବେ। ଇଏ ହେଉଛି ଏମାନଙ୍କର ଷ୍ଟାଇଲ୍।
ରାଜ୍ୟରେ ବିଭିନ୍ନ ସମୟରେ ଚାଷୀ ରାଜନୀତିର ମୋହରା ହୋଇଛି, କିନ୍ତୁ ତା ସମସ୍ୟା ଯେଉଁଠିକି ସେଇଠି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ବିଶ୍ୱକପ୍ରେ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏବେ ମିଶନ ୱାର୍ଲଡ କପ୍, ଆଉ ଏଇଥିପାଇଁ କୋଚ୍ ହରେନ୍ଦ୍ର ସିଂ ବି କରିଛନ୍ତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଖେଳାଳିଙ୍କୁ ଦେଉଛନ୍ତି ବିଜୟର ମନ୍ତ୍ର।
ଗୁରୁ ହରେନ୍ଦ୍ର ସିଂଙ୍କ ନୂଆ ଫଣ୍ଡା, ଲଞ୍ଚ ଟେବୁଲରେ ଦେଉଛନ୍ତି ବିଜୟର ମନ୍ତ୍ର। ମଇଦାନରେ କମ୍ୟୁନିକେସନର ନୂଆ ତରିକା, ଖେଳାଳିଙ୍କୁ ମନା ମୋବାଇଲ। ମଇଦାନରେ ଗୁରୁମନ୍ତ୍ର, ଏପଟେ ଲଞ୍ଚ ଟେବୁଲରେ ବି ଖେଳାଳିଙ୍କୁ ବିଜୟର ପାଠ ପଢ଼ାଉଛନ୍ତି ଟିମ୍ ଇଣ୍ଡିଆର କୋଚ୍ ହରେନ୍ଦ୍ର ସିଂ। ଏମିତି ମନ୍ତ୍ର ଯାହା ବିରୋଧୀ ଧରିବା ବି ମୁସ୍କିଲ। ଇଏ ହେଉଛି କୋଚ୍ଙ୍କ ନୂଆ ଫଣ୍ଡା। ଲଞ୍ଚ ଟେବୁଲରେ ଖେଳାଳିଙ୍କୁ ମୋବାଇଲ ମନା, ପୁରା ପିନ୍ ଡ୍ରପ୍ ସାଇଲେନ୍ସ। କେହି କାହାରି ସହିତ କଥା ହୋଇପାରିବେନି। ଯାହା କହିବେ ସବୁ ଠାରରେ, ଇସାରାରେ। କିଛି ଦରକାର ହେଲେ ଇସାରା ଓ ମୁହଁର ଏକ୍ସପ୍ରେସନରୁ ହିଁ ଜଣାଇବେ। ହେଲେ ଲଞ୍ଚ ଟେବୁଲରେ ଏତେ ରେଷ୍ଟ୍ରିକ୍ସନ କାହିଁକି? କାହିଁକି ଖେଳାଳିଙ୍କ ଉପରେ ଏ ରୋକ? କାରଣ ଇଏ ହେଉଛି ହରେନ୍ଦ୍ରଙ୍କ ଗେମ୍ ପ୍ଲାନ୍ର ଏକ ପାର୍ଟ। ପଡ଼ିଆରେ ଖେଳାଳିଙ୍କ ଭିତରେ କିଭଳି ବୁଝାମଣା ହେବ, କିଭଳି ସେମାନେ ବଲ୍ ପାସ୍ କରିବେ, ସେ ନେଇ ଇସାରା ଦେବେ। ସେଥିପାଇଁ ତାଲିମ ଦିଆଯାଉଛି ଲଞ୍ଚ ଟେବୁଲରେ। କଳିଙ୍ଗ ଷ୍ଟାଡିୟମରେ 15,000 ଦର୍ଶକଙ୍କ ଚିତ୍କାର ଭିତରେ ଖେଳାଳି ଖେଳାଳିଙ୍କ ଭିତରେ କଥାବାର୍ତ୍ତା ମୁସ୍କିଲ। ତେଣୁ ଖାଇବା ବେଳେ ଅଭ୍ୟାସ ବଢ଼ିଲେ ମଇଦାନରେ ସହଜ ହେବ ଇସାରା ଇସାରାରେ ବଲ୍ ପାସ୍। ପ୍ରଥମ ମ୍ୟାଚ୍ରେ ତାର ପ୍ରଭାବ ବି ପଡ଼ିଥିଲା, ଆଉ ଉତ୍ତମ ବୁଝାମଣାର ଝଲକ ଦେଖିବାକୁ ମିଳିଥିଲା ମଇଦାନରେ।
15-16 ହଜାର କ୍ରାଉଡ୍ ଭିତରେ ଆପଣଙ୍କୁ ସାଉଟ୍ କରିକି ଖେଳିବା ଡିଫିକଲ୍ଟ ନିଶ୍ଚୟ ହେବ ଏବଂ ତା ପାଇଁ ଯେଉଁ ଷ୍ଟ୍ରାଟେଜି ସେମାନେ କରିଥିଲେ, ମୁଁ ବି ଶୁଣିକି ଖୁସି ଲାଗୁଛି। ଏଇଭଳିଆ ନୂଆ ନୂଆ ଷ୍ଟ୍ରାଟେଜି ଭାବୁଛନ୍ତି କି କ୍ରାଉଡ୍ ଭିତରେ କିଭଳି ଭାବରେ କମ୍ୟୁନିକେଟ୍ କରିବା, କିଭଳି କମ୍ୟୁନିକେସନଟା ଆଗକୁ ବଢ଼େଇବା।
ଟୋଟାଲ ତାଙ୍କର ମୋବାଇଲ ଉପରେ ଆଉ କୌଣସି ଏଣ୍ଟରଟେନମେଣ୍ଟ ଉପରେ ନୁହେଁ, ଟୋଟାଲ ମ୍ୟାଚ୍ ଉପରେ ଧ୍ୟାନ ଦିଅନ୍ତି, ପ୍ଲାନିଂ ଉପରେ ଧ୍ୟାନ ଦିଅନ୍ତି। ଆଉ ଆଗର ଷ୍ଟ୍ରାଟାଜି କ'ଣ ରହିବ, କ'ଣ ଫଲୋ କରିବେ, କେତେ ସମୟ କେଉଁ ପ୍ଲେୟର ରହିବ, କେଉଁ ଟାଇପ୍ର ଆଟାକ୍ ହେବ, କେଉଁ ଟାଇପ୍ର ଡିଫେନ୍ସ ହେବ, ସେଇଟାର ପ୍ଲାନିଂ ଉପରେ ଟୋଟାଲ ଟିମ୍ ମାନେ ଇଏ କରନ୍ତି, ପ୍ଲାନିଂ କରନ୍ତି।
ଜଣେ ଖେଳାଳି ଠାରୁ ଟ୍ରେଣ୍ଡ ସେଟରର ଏହି ଯାତ୍ରା ବେଶ ସଂଘର୍ଷମୟ କୋଚ୍ ହରେନ୍ଦ୍ର ସିଂଙ୍କ ପାଇଁ। ଫ୍ରାନ୍ସରେ କୋଚିଂ ପରେ ଭାରତ ଫେରିଥିଲେ ହରେନ୍ଦ୍ର। 2014ରେ ଭାରତୀୟ ଜୁନିୟର ଟିମ୍ର କୋଚ୍ ନିଯୁକ୍ତ ହେଲେ ହରେନ୍ଦ୍ର। 2016ରେ ଜୁନିୟର ୱାର୍ଲଡ କପ୍ ଜିତିଲା ଭାରତ। ଫାଷ୍ଟ ହକିକୁ ଫୋକସ୍ କରୁଥିବା ହରେନ୍ଦ୍ରଙ୍କ ଏକ୍ସପେରିମେଣ୍ଟ ଆଣିଲା ସଫଳତା। ଏହାପରେ ସେ ମହିଳା ଦଳ ଓ ପରେ ପୁରୁଷ ଦଳର କୋଚ୍ ହେଲେ। ଆଉ ଏବେ ମିଶନ ୱାର୍ଲଡ କପ୍। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚୋରି କରି ପୁଣି ବ୍ଲାକମେଲ। ଚୋରି ଜିନିଷ ଫେରାଇବାକୁ କହି ଟଙ୍କା ଦାବି କରୁଥିଲା ଚୋର। ବାଙ୍ଗାଲୁରୁ ଚୋରି ଲୁଚିଥିଲା ଓଡ଼ିଶାରେ। 4 ମାସ ଧରି ପୋଲିସକୁ ଚକମା ଦେବା ପରେ ଧରାପଡ଼ିଛି ଅଭିନେତ୍ରୀଙ୍କର ସହାୟକ। ବଙ୍ଗୀୟ ଅଭିନେତ୍ରୀ ଋତୁପର୍ଣ୍ଣା ସେନଗୁପ୍ତାଙ୍କ ଘରୁ ଚୋରି କରି ଫେରାର ଥିବା ଘରୋଇ ସହାୟକ ବୋଧିସତ୍ୱ ଭଟ୍ଟାଚାର୍ଯ୍ୟକୁ ଭୁବନେଶ୍ୱରରୁ ଗିରଫ କରିଛି କୋଲକାତା ପୋଲିସ।
ରିଲ୍ରେ ଖୁସ୍ ମିଜାଜର ଅଭିନେତ୍ରୀ, କିନ୍ତୁ ରିଅଲରେ ଭାରି ଟେନସନ୍। ସିଲଭର ସ୍କ୍ରିନ୍ରେ ବେଶ୍ ନଖରା ଦେଖାଉଥିବା ହିରୋଇନ୍ କିନ୍ତୁ ଅସଲ ଦୁନିଆରେ ଭାରି ଟେନସନ୍ରେ। ବଙ୍ଗୀୟ ଅଭିନେତ୍ରୀ ଋତୁପର୍ଣ୍ଣା ସେନଗୁପ୍ତାଙ୍କ କ୍ଷେତ୍ରରେ ଘଟିଛି ଏଭଳି ଘଟଣା।
ଲାପଟପ୍ ଓ ନେକଲେସ୍ ଚୋରିକୁ ନେଇ 4 ମାସ ହେଲା ନାକେଦମ ହୋଇଛନ୍ତି ଋତୁପର୍ଣ୍ଣା। 4 ମାସ ତଳେ ଘରୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିଲା ଲାପଟପ୍, 1,50,000 ଟଙ୍କା, ସୁନା ଅଳଙ୍କାର। କୋଲକାତା ଲେକ୍ ଥାନାରେ ଏତଲା ଦେଇଥିଲେ ଋତୁପର୍ଣ୍ଣା। ତଦନ୍ତରୁ ଜଣାପଡ଼ିଲା, କଳାକନା ବୁଲାଇଥିବା ଚୋର ଆଉ କେହି ନୁହେଁ, ଋତୁପର୍ଣ୍ଣାଙ୍କ ଘରୋଇ ସହାୟକ ବୋଧିସତ୍ୱ ଭଟ୍ଟାଚାର୍ଯ୍ୟ।
ବେଙ୍ଗଲର ଜଣେ ଆକ୍ଟ୍ରେସ୍, ତାଙ୍କ ଘରୁ ଚୋରି ହେଇଥିଲା 1.5 ଲାକ୍ସ ଲ୍ୟାପଟପ୍ ଏବଂ ଅର୍ଣ୍ଣାମେଣ୍ଟସ୍ ଚୋରି ହେଇଥିଲା। ୱେଷ୍ଟବେଙ୍ଗଲ ପୋଲିସର ରିକ୍ୱିଜିସନରେ ଗୋଟେ ଆମର ହୋଟେଲରେ ରେଡ୍ ହେଇକିରି ସେ ଚୋରକୁ ଧରାହେଇଛି। ତାଙ୍କ ପାଖରୁ 60,000 ରୁପିଜ୍ ମଧ୍ୟ ଜବତ ହେଇଛି, ଲ୍ୟାପଟପ୍ ମଧ୍ୟ ମିଳିଛି। ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ୱେଷ୍ଟବେଙ୍ଗଲ ପୋଲିସ ତାଙ୍କୁ ନେବେ।
ବୋଧିସତ୍ୱକୁ ଧରିବା ପାଇଁ 4 ମାସ ହେଲା ଉଦ୍ୟମ କରୁଥିଲା କୋଲକାତା ପୋଲିସ। କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ ଛୁ ମାରିଲା ବୋଧିସତ୍ୱ। ଓଲଟା ଋତୁପର୍ଣ୍ଣାକୁ କରୁଥିଲା ବ୍ଲାକମେଲ। 5 ଲକ୍ଷ ଟଙ୍କା ଦେଲେ ଲାପଟପ୍ ଫେରାଇ ଦେବ ବୋଲି ଡିଲ୍ କରୁଥିଲା। ଏକଥା ବାରମ୍ବାର ଫୋନ୍ କରି ଋତୁପର୍ଣ୍ଣାଙ୍କୁ କହୁଥିଲା। ମୋବାଇଲ ଟ୍ରାକ୍ କରି ଶେଷରେ ବୋଧିସତ୍ୱକୁ ଭୁବନେଶ୍ୱରର ଏକ ହୋଟେଲରୁ ଗିରଫ କରିଛି କୋଲକାତା ପୋଲିସ।
लैपटॉप वो एक्चुअली एक्सटोर्शन का चार्जेस भी है कि लैपटॉप में जो डेटा है उसको लेके he was threatening the actress कि 5 लाख देने से वो लैपटॉप देगा, अदरवाइज नहीं देगा। एठी फ्यू डेज बैक भुवनेश्वर को ଆସିଥିଲା ଏବଂ ସେ ହୋଟେଲରେ ଚେକ୍ ଇନ୍ କରିଥିଲା। ତା ପୂର୍ବରୁ କେଉଁଠି ଥିଲା ଏକ୍ଜାମିନେସନ୍ ପରେ ଜଣାପଡ଼ିବ।
ବୋଧିସତ୍ୱ ପାଖରୁ ଜବତ ହୋଇଛି ଋତୁପର୍ଣ୍ଣାଙ୍କ ଲାପଟପ୍। ଭୁବନେଶ୍ୱର କୋର୍ଟରେ ହାଜର କରିବା ପରେ ବୋଧିସତ୍ୱକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଯାଇଛି କୋଲକାତା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।